ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ଟାଇମ୍ ସନ୍ଧ୍ୟାବେଳ ହେଇଗଲାଣି। ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ରେ ଜାଣିପାରିଥିବେ ଯେ ମୁଁ ଢେଙ୍କାନାଳରେ ଆସିକି ପହଞ୍ଚି ଯାଇଛି ଆଉ ଆମେ ସନ୍ଧ୍ୟାରେ ଏଇଟା ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ ବାହାରି ପଡ଼ିଛୁ। ତ ଏଇଠି ପିଲାମାନେ ରେଡ଼ି ହେଇଯାଇକି କେମିତି ଖୁସିରେ ଡେଉଁଛନ୍ତି ବୁଲିଯିବା ପାଇଁ, ଆପଣମାନେ ତ ଦେଖିପାରୁଥିବେ। ତାପରେ ଆମେ ଏଇଠି ସମସ୍ତେ ଜଣେ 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 ମେକଅପ୍ ହେଉଥିଲେ। ଏଇଠି ଅନାନୀ ମେକଅପ୍ ହେଉଛନ୍ତି। ଆଉ ଆମେ ବିଶେଷ କିଛି ମେକଅପ୍ ମାନେ ନେଉନା, ଜଷ୍ଟ କ୍ରିମ୍ ପାଉଡ଼ର ବାସ୍, ଓକେ, ଲିପଷ୍ଟିକ୍ ଥିଲେ ହିଁ ସବୁକିଛି ମେକଅପ୍ ସେଟଅପ୍। ତ ଏଇଠି ବୋଉ ଆଉ ବଡ଼ ମା ବସିକି କଥା ହେଉଥିଲେ କେମିତି କ'ଣ କରିବା, କେମିତି କ'ଣ ଯିବା। ଇଏ ହେଉଛନ୍ତି ମୋର ସବୁଠୁ ବଡ଼ ନାନୀ, ମାମୁନି ନାନୀ। ସେ ଟିକିଏ ମାନେ ମାଇଣ୍ଡଟା ତାଙ୍କର ଇଏ, କିନ୍ତୁ ବହୁତ ହିଁ ଭଲ। ସୋ ଫାଇନାଲି ଆମେ ବାହାରି ପଡ଼ିଲୁ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ଦେଖ, ଆମେ ଏତେ ସାରା ଯାଉଛୁ ଲକ୍ଷ୍ମୀ ପୂଜା ଦେଖି ଯିବା ପାଇଁ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ।
ଚେଞ୍ଜ କର ନାଇଁ, ଆଣ ଆଣ। କେତେ ଲେଖେ? କେତେ ଲେଖେ? ଆରେ କେତେ ଲେଖେ? ଡୋଲଜର ଅଛି, ଆଉ କ'ଣ କିଣିବୁ କିଣ। ବାବୁ ମୁଁ ଚୋବେଇ ପାରିବି ଦାନ୍ତ। ନବୁ କି? ମୁଁ ନେବି।
ସୋ ଫ୍ରେଣ୍ଡସ୍, ଏଠି ଆମେ କେବଳ ଷ୍ଟଲ୍ରେ ହିଁ ରହିକିନା ଆମ ସମୟଟା ପଳେଇଲା। ଆମେ ମେଢ଼ ଦେଖିବା ପାଇଁ ଯାଇପାରିନୁ। କ୍ରିଶୁ ବି ବହୁତ ଜିଦି କରୁଥିଲା ଗାଡ଼ିରେ ବସିବା ପାଇଁ, ତ ତାକୁ ଟିକେ ଖେଳାଖେଳି କରିକି ଆମେ ଘରକୁ ପଳେଇ ଆସିଲୁ। ବହୁତ ରାତି ବି ହେଇଯାଇଥିଲା। ଆଉ ଗୋଟେ ଦିନ ଆସିବୁ ଆମେ ମେଢ଼ କେବଳ ଦେଖିବା ପାଇଁ। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।
ଦୁଇ ଜଣ ମାରିଲେ ଲାଇଟ୍ ଦିଶିବ କି? ଜଣେ ମାର। ଦେଖ, ଆମେ ରାତି ଅଧରେ 2ଟାରେ ସବୁ ମସ୍ତି କରୁଛୁ। ଦେଖ ଦେଖ।
ନା, ମିଛ କଥା। 12ଟା 10।